ବାଇବେଲ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆପଣ ପ୍ରତ୍ୟେକଙ୍କୁ ସ୍ୱାଗତ ଜଣାଏ। ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦରୁ ଅତି ସୁନ୍ଦର ଭାବରେ ଆମମାନେ ପ୍ରଶ୍ନ ଉତ୍ତର ମାଧ୍ୟମରେ ବାଇବେଲକୁ ଧ୍ୟାନ କରୁଅଛୁ। ଅନେକ ବିଷୟ ଆମେ ଶିକ୍ଷା ଲାଭ କରୁଅଛୁ। ଆମମାନେ ବର୍ତ୍ତମାନ ଗଣନା ପୁସ୍ତକରେ ଅଛୁ, କାରଣ ବିଗତ ଦିନରେ ଆମେ ଆଦି ପୁସ୍ତକ, ଯାତ୍ରା ପୁସ୍ତକ ଏବଂ ଲେବୀୟ ପୁସ୍ତକ ସମାପ୍ତ କରିଛୁ। ଗଣନା ପୁସ୍ତକ ମଧ୍ୟରୁ ଆମେ ଅନେକ ଶିକ୍ଷା ମଧ୍ୟ ପାଇସାରିଛୁ। ଆଜି ମଧ୍ୟ ଆମେ ଏକ ସୁନ୍ଦର ପ୍ରଶ୍ନ ଦ୍ୱାରା କିଛି ଶିକ୍ଷା ଗ୍ରହଣ କରିବା। ଆଜି ନିମନ୍ତେ ପ୍ରଶ୍ନ ହେଉଛି, ସଦାପ୍ରଭୁଙ୍କ ଆଜ୍ଞା ଅନୁସାରେ କେଉଁମାନେ ଇସ୍ରାଏଲ ସନ୍ତାନଗଣ ମଧ୍ୟରେ ଗଣିତ ହେଲେ ନାହିଁ? ସଦାପ୍ରଭୁଙ୍କ ଆଜ୍ଞା ଅନୁସାରେ କେଉଁମାନେ ଇସ୍ରାଏଲ ସନ୍ତାନଗଣ ମଧ୍ୟରେ ଗଣିତ ହେଲେ ନାହିଁ? ଯଦି ଆପଣମାନେ ଉତ୍ତରଟି ଜାଣିଛନ୍ତି, ଆମମାନଙ୍କୁ ସଙ୍ଗେ ସଙ୍ଗେ ଜଣାନ୍ତୁ। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଉତ୍ତର ମଧ୍ୟ ଆପଣମାନେ ପାଇଯିବେ। ଆପଣଙ୍କୁ କହିବାକୁ ଚାହେଁ, ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ, ଆମମାନଙ୍କୁ ମଧ୍ୟ ଆପଣ କମେଣ୍ଟ ଦେଇ ଉତ୍ସାହିତ ମଧ୍ୟ କରନ୍ତୁ। ଆଜିର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଲେବୀୟମାନେ। ଲେବୀୟମାନେ। ଗଣନା ପୁସ୍ତକ 2 ପର୍ବ 33 ପଦରେ ଆପଣମାନେ ଉତ୍ତରଟି ପାଇପାରିବେ। ପୁନର୍ବାର ଅନୁରୋଧ କରେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଏକ ସହଭାଗିତା ମଧ୍ୟରେ ରହି ଆମେ ପ୍ରଭୁଙ୍କର ବାକ୍ୟକୁ ଧ୍ୟାନ କରୁଥିବା। ଧନ୍ୟବାଦ।